କ'ଣ ଭାଇ ଇଏ?
ଏ ଭାର।
କୋଉଠୁ ଆଇଛି?
ଏଇଟା ବାପ ଘରୁ ଆଇଛି।
ବାପ ଘରୁ। ଦେଖନ୍ତୁ, ତା ବଡ଼ ବୋଉ ଆସିଛି। ବଡ଼ ବୋଉ ଆଇଛି ବୋଲି ସେ ତାର ଆଣିକି ଦେଇ ନେଇଗଲା। ହାତ ତାର କ'ଣ ହେଇଗଲା।
ମମା କହୁଛି କଣ?
ମମା କହୁଛି କ'ଣ?
କଣିଆରେ।
ଆମର ଏଠି ସାନ ବୋଉ ଖାଉଛ? ସମୁଦୁଣୀ ଆଇଛନ୍ତି। ଏଠି ବଡ଼ ବୋଉ ଆଇଛନ୍ତି। ବଡ଼ ବୋଉ ସେଇ ସାମାନ ସବୁ ଆଣିଥିଲେ, ସେଥିପାଇଁ ରୁନୁ ନେଇ ଦେଇନି ଆଇଲା।
ବଡ଼ ବୋଉ ଏଇ ବ୍ୟାଗରେ।
ଏଇ ବଡ଼ ବୋଉ ଏଇ ବ୍ୟାଗରେ ଅଛି। ବଡ଼ ବୋଉ, ତୁ ଏଇ ବ୍ୟାଗରେ ପଶିଯା। ଏଇ ବ୍ୟାଗରେ ଜାଗା ହେଇଯିବ ବା, ଜାଣିଲୁ? ସବୁ ଆଣିଛନ୍ତି ବଡ଼ ବୋଉ। ଝିଅମାନଙ୍କର ଏଇଆ ଆଉ, ମାନେ ଶାଶୁଘରୁ ଗଲେ ମା ମାନେ, ବଡ଼ ବୋଉ, ଖୁଡ଼ି ଆଉ ମା ମାନେ ଭଲ ମନ୍ଦ କେଉଁଠି କ'ଣ ରହିଲା ଆଣିକି ଯିବେ ନେଇକିରି ଆଉ ଆସିବେ ଆଉ। ଏଇ ତ ଜୀବନ ଆଉ ଆମର ଆଉ।
ଚୁଡ଼ା ଏଥର ଖୁଡ଼ି ଆଣିଥିଲା। ମୁଁ କହିଲି ତୁ ଚୁଡ଼ା।
ହଁ, ସେ ଚୁଡ଼ା ଆଣିଥିଲା ଖୁଡ଼ି, ବଡ଼ ମାନେ ମୁଢ଼ି। ବୋଉ କହିବ ଆଣିବ କଞ୍ଚା ଚୁଡ଼ା, ତାପରେ ଆଉ ଜଣକୁ କହିବ କ'ଣ ଭଜା ଚୁଡ଼ା, ଏମିତି କ'ଣ ଆଣିକି ଆସିବେ ଆଉ। ଆଉ ଝିଅମାନଙ୍କର ତ ଏଇ ଖୁସି ଆଉ ଗୋଟେ ଆଉ।
ମୁଢ଼ି ବାଲା ଶନିବାର ବେଳକୁ କହିଥିଲି, ସେ ରବିବାର ଆଇଲାନି। କହିଲା ମୁଁ ସୋମବାର ବେଳକୁ ସକାଳେ ଆସିବି। ମା, ଆଜି ଯେମିତି ଟିକେ ଡେରି ହେଇଗଲା ଆସିବା ତା ଟାଇମ୍ କି ଯେବେ।
ପତରା ପତରା ରଖିଦେ, ଫେରେ ହାଟ ବନ୍ଦ କରିଦଉ ଦିପାଳି। ହଉ।
କ'ଣ କରିବି ମୋ ଝିଅ।